ଦର୍ଶକ ବନ୍ଧୁ, ବିଗିଡ଼ିଲା ପାଗର ମିଜାଜ। ସାରା ଓଡ଼ିଶାରେ ହେଲା କୋହଲ ପାଗ। ଏହି ପ୍ୟାଟର୍ନ ରହିବ ଏବଂ ଏହି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନର ବେଗ ରହିବ। ତେବେ ରାଜ୍ୟରେ ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସକ୍ରିୟ ଥିବାରୁ ବର୍ଷା ଜାରି ରହିଛି। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଙ୍ଗଳବାର ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ମଧ୍ୟମ ଧରଣର ବର୍ଷା ସହ କୁଆପଥର ମାଡ଼ ଆଜି ଜଣାପଡ଼ିଛି ଓ ଆସନ୍ତାକାଲି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଦିନିଆ ବର୍ଷା, କୁଆପଥର ମାଡ଼ରେ ଫସଲ ନଷ୍ଟ ହେବା ସହ ମଣ୍ଡିରେ ଧାନ ଭିଜିବାର ଚିତ୍ର ସାମ୍ନାକୁ ଆସିଛି। ଆମେ ଭାବିଥିଲୁ 10 ତାରିଖରୁ ଏହାର ପ୍ରଭାବ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ତିନୋଟି ଏୟାର ମର୍ଜ ହେଉଛି। ଗୋଟିଏ ଆରବିଆନ୍ ସିର ବାୟୁ, ଗୋଟିଏ ବଙ୍ଗୋପସାଗରର ବାୟୁ ଓ ଆଉ ଗୋଟିଏ ଅନ୍ୟ ଆଡ଼ୁ ଆସୁଛି। ସମସ୍ତଙ୍କର ବିଭିନ୍ନ ପ୍ରକାରର ଗୁଣ ରହିଛି। ସେମାନେ ଆଉ ଏକ ନୂଆ ପ୍ରକାରର ପ୍ରଭାବ ପକାଉଛନ୍ତି, ଯାହାଫଳରେ ଏପରି ଝଡ଼ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି ଏବଂ ତେଣୁକରି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ଅବସ୍ଥା ରହିବ। ଗୋଟିଏ ଜିନିଷ ହେବ କି ଦକ୍ଷିଣ ଓଡ଼ିଶାରେ ଏହି ପ୍ରଭାବ ମଧ୍ୟ ଓଡ଼ିଶା ଓ ଉପକୂଳ ଓଡ଼ିଶାକୁ ଆସୁଛି। ତେଣୁ ଆସନ୍ତା 48 ଘଣ୍ଟାରେ ଆମେ ଏହାର ପ୍ରଭାବ ଦେଖିବାକୁ ପାଇବା। ଏହା ସହ 5 ତାରିଖ ଦିନ ଅଳ୍ପ ବର୍ଷାର ସମ୍ଭାବନା ରହିଛି। ଏହାପରେ ସବୁ କ୍ଲିୟର ଆଉଟ୍ ହୋଇଯିବ। ଏବଂ ଦର୍ଶକ ବନ୍ଧୁ, କିନ୍ତୁ କୁଆପଥର ମାଡ଼ ହେବା ଏହା ବର୍ତ୍ତମାନ ସମୟରେ ଗୋଟିଏ ଅସହାୟତା କୁହାଯିବ କି ବର୍ତ୍ତମାନ ଲାଗିଗଲାଣି କି 21ରୁ 27 ଯାଏ ଯେଉଁ ସମୟ ରହିବ ଜାନୁଆରୀ ସେତେବେଳର କି ଆଉ ଜାନୁଆରୀରେ ସେତେବେଳେ ବି ଆଉ ଗୋଟେ ଝଲ ଜାନୁଆରୀରେ ସେତେବେଳେ ବି ଆଉ ଗୋଟେ ଝଡ଼ ଏହିଭଳି ପ୍ରଭାବ ପକାଇବ। ଏହିଭଳି ପ୍ରଭାବ ପକାଇବ ଫେବୃଆରୀ ମଧ୍ୟ ପର୍ଯ୍ୟନ୍ତ ଚାଲିପାରେ ଏବଂ କୁଆପଥର ନିର୍ଭର କରେ କି ଯେଉଁ ବାଦଲ ସୃଷ୍ଟି ହୋଇଛି ତାହା କେତେ ଉଚ୍ଚରେ ସୃଷ୍ଟି ହେଉଛି ଏବଂ ଯଦି ଆମ ତାପମାତ୍ରା ଅଧିକ ଥଣ୍ଡା ଅଛି, ତେବେ ଏହି ବରଫ ଆଉ ପାଣିରେ ପରିବର୍ତ୍ତନ ହେବ ନାହିଁ। ତାହା କୁଆପଥରରେ ବର୍ଷା ହୋଇପାରେ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।